ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର, ତାର ଯିଏ ମୁଖ୍ୟ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ନୁହେଁ, କଂଗ୍ରେସ ଦଳ ଏଇଭଳି ବାରମ୍ବାର ଅପମାନ ସୂଚକ ମନ୍ତବ୍ୟ ବାରମ୍ବାର ଦେଉଛି। ତାହା ପୁଣି କିଏ ଦେଉଛନ୍ତି? ଗତକାଲି ତାଙ୍କ ଦଳର ଯିଏ ମୁଖ୍ୟ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ସିଏ ଏବଂ ତାଙ୍କର ପୁତ୍ର ରାହୁଲ ଗାନ୍ଧୀ ଦେଉଛନ୍ତି। ଏହାଠାରୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଦେଶର ଜଣେ ସର୍ବୋଚ୍ଚ ନେତ୍ରୀ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବେ ଲଜ୍ଜାଜନକ, ଚିନ୍ତାଜନକ ମଧ୍ୟ। ଭାରତୀୟ ଜନତା ପାର୍ଟି ଏ କଥାକୁ ପୁରା ତୀବ୍ର ବିରୋଧ କରୁଛି, ଏ ଘଟଣାକୁ ଗଭୀରତାର ସହିତ ନେଇଛି। ଏଭଳି ବାରମ୍ବାର ଭୁଲ କୌଣସି ମତେ କ୍ଷମା ନୁହଁ, ଏକଥା ମଧ୍ୟ ଘୋଷଣା କରିଛି। ତେଣୁ ଗତକାଲିଠାରୁ ବିଭିନ୍ନ ଜାଗାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି ଯେ ପର୍ଯ୍ୟନ୍ତ, କାରଣ ଗୋଟିଏ ପରିବାର, କେବଳ ତାଙ୍କ ପରିବାର ଭାରତର ଶାସନ ବ୍ୟବସ୍ଥାରେ ରହୁ, ଯେଉଁମାନେ ଏକଥା ବିଶ୍ୱାସ କରୁଛନ୍ତି ଦେଶର ଜଣେ ଗରିବ ଲୋକର ପୁଅ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଦେଶର ଏକ ଗରିବ ଲୋକର ମା, ଗରିବ ପରିବାରରୁ ଆସିଥିବା ମା ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି, ଏ କଥାକୁ କଂଗ୍ରେସ ହଜମ କରିପାରୁନାହିଁ। ମୋତେ ଲାଗୁଛି ହଜମ କରି ନପାରୁଥିବାରୁ ଏ କଥା ତାଙ୍କ ମନ ଭିତରୁ ଥିବା କଥା ବାରମ୍ବାର ବାହାରି ଆସୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ଗୁରୁତର ସହକାରେ ନେଇଛି ଏବଂ ଏ କେବଳ ରାଷ୍ଟ୍ରପତିଙ୍କ ବିରୋଧ କଥା ନୁହେଁ, ଏ ହେଉଛି ରାଷ୍ଟ୍ର ବିରୋଧୀ କଥା। ତେଣୁ ଏଭଳି କଥା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଜନଜାଗରଣ ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିଛି ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରୁଛି ଏବଂ ଚେତାବନୀ ମଧ୍ୟ ଦେଉଛି, ଯଦି ଆପଣ କ୍ଷମା ଭିକ୍ଷା ନ କରନ୍ତି, ହେ ସୋନିଆ ଗାନ୍ଧୀ, ହେ ରାହୁଲ ଗାନ୍ଧୀ, ଆପଣ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି ଭାରତବାସୀଙ୍କି, କାରଣ ରାଷ୍ଟ୍ରପତି ହେଉଛନ୍ତି ଭାରତର ସମ୍ପଦ, ତେଣୁ ଭାରତୀୟବାସୀଙ୍କି ଯଦି ଆପଣ କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେବଳ ଏବେ ଆପଣ ବିରୋଧୀ ଦଳରେ ଅଛନ୍ତି, ଆଗାମୀ ଦିନରେ ଭାରତୀୟବାସୀଙ୍କର ସହାୟତାରେ ଆପଣଙ୍କୁ ସେ ସୁଯୋଗ ମଧ୍ୟ ଦେବେ ନାହିଁ, ଏ କଥା ଆପଣମାନେ ଜାଣି ରଖନ୍ତୁ।
ସମ୍ବିତ ପାତ୍ର ମଧ୍ୟ ସଂସଦରେ କହିଥିଲେ ଯେ, ସଂସଦ ବାହାରେ କହିଥିଲେ, ସୋନିଆ ଗାନ୍ଧୀ ଯେଉଁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିବେ ସେ ପର୍ଯ୍ୟନ୍ତ ବିରୋଧୀ ହୋଇ ଚାଲିବ। ତାକୁ ନେଇ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ସେଇ ଯୋଗୁଁ ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିଛନ୍ତି, ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ଭୁବନେଶ୍ୱର ମଧ୍ୟଭାଗରେ ହେଉଛି, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଗଳିକନ୍ଦିରେ ଆନ୍ଦୋଳନକୁ ନେବୁ, କାରଣ ଏହା ହେଉଛି ରାଷ୍ଟ୍ର ବିରୋଧୀ ମନ୍ତବ୍ୟ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯେଉଁମାନେ କହୁଛନ୍ତି ତାହା ହେଉଛି ରାଷ୍ଟ୍ର ବିରୋଧୀ ମନ୍ତବ୍ୟ। ତେଣୁ ସେମାନେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଘରେ ଘରେ ପହଞ୍ଚିବାର ବ୍ୟବସ୍ଥା କରାଯିବ।